ଆମକୁ ପିଲାକୁ ଯାହା CCTV କ୍ୟାମେରାରେ ଆମକୁ ଦେଖେଇଦେଲେ, କହିଲେ ଆମର ସେମିତି ସିଷ୍ଟମ୍ ନାହିଁ, ଆପଣ ଯାଇ ଡାଇରେକ୍ଟ ଦେଖା କରିବା ପାଇଁ। ସେଠୁ ଆମକୁ CCTVରେ ଦେଖେଇଦେଲେ, ପିଲା ଥରୁଥିଲା, ଶୋଇଛି। ଆମେ କହିଲୁ ଏମିତି ଅଛି, ସେ କହିଲେ ମେଡ଼ିସିନ ଖାଉଛି, ସେ ଏମିତି ହେବ। ତାପରେ ଆମେ ତାଙ୍କ ସାଙ୍ଗରେ କଥା ହେଇକି ପଳେଇଥିଲୁ। ତାପରେ ଆମେ ଯେତେବେଳେ ଫୋନ୍ କରୁ, ସିଏ ଆମକୁ କୁହନ୍ତି ଯେ ଆପଣଙ୍କ ଆମ ଇଏକୁ ଛାଡ଼ିଛନ୍ତି, ଆପଣ କାହିଁ ଟେନସନ୍ ନେଉଛନ୍ତି? ଏମିତି କହିବା ଭିତରେ ଆମେ ତାଙ୍କ ସାଙ୍ଗରେ ଫୋନ୍ରେ ଯାହା କଥା ହଉ, ପଇସା ପତ୍ର ଦେଇ ଯାଇଥିଲୁ। ତାପରେ ମୋତେ କାଲି ରାତି ସଞ୍ଜ 5ଟା ବେଳେ ମୋତେ ଫୋନ୍ କଲେ ଯେ ଆପଣ କେଦାର ପରିଡ଼ାର ଗାର୍ଡ଼ିଆନ୍ କହୁଛନ୍ତି? ମୁଁ ନାଇଁ, ତା ଭଣଜା ମୁଁ କହୁଥିଲି। କହିଲେ ଆଉ ଆପଣ ତାଙ୍କ ଗୋଟେ ନିମୋନିଆ ଟାଇପ୍ର ଥଣ୍ଡା ତା ଦେହ ହାତ ହେଇଯାଇଛି, ଜ୍ୱର ପୁରେଇଛି, ଆମେ ତାଙ୍କୁ ଭଦ୍ରକ ମେଡ଼ିକାଲ ନେଇକି ଯାଉଛୁ। ମୁଁ କହିଲି ସାର୍, ଆମେ ଯାଇକି ପହଞ୍ଚୁଛୁ ମେଡ଼ିକାଲକୁ। କହିଲେ ନାଇଁ, ଆପଣ ଆସନ୍ତୁ, ଆମେ ଯାଇ ପହଞ୍ଚିକି ଦେଖିକି କ'ଣ ଆପଣଙ୍କୁ ରିପୋର୍ଟ କରିବୁ। ସେତିକି ଭିତରେ ଆମେ ବାହାରୁଛୁ ଆସିବା ପାଇଁ ଭଦ୍ରକ। ସେତିକି ଭିତରେ ତା 2 ମିନିଟ୍ କି 5 ମିନିଟ୍ ଯାଇଛି, ଆମକୁ ଫୋନ୍ କଲେ ଆପଣଙ୍କର ପିଲା ଡେଥ୍ ହେଇଯାଇଛି। ସେଠୁ ଆମେ ଆସିକି ପହଞ୍ଚିଲୁ ନିଶା ନିବାରଣ କେନ୍ଦ୍ରରେ। ଆମ ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆସିକି ପହଞ୍ଚିଲୁ। ଯେତେବେଳେ ଦେଖିଲା ବେଳକୁ ସେ ପିଲାକୁ ଗୋଟେ ତାଙ୍କ ଗାଡ଼ିରେ ସେଇଭଳିଆ ପକେଇ ଦେଇଛନ୍ତି। କୌଣସି ମେଡ଼ିକାଲ ଆଣିନାହାନ୍ତି କି କୌଣସି କିଛି ବି କରିନାହାନ୍ତି। ତାପରେ ଆମେ ମେଡ଼ିକାଲକୁ ଥାନାରେ ଯାଇକି ଆମେ ଦେଲା ପରେ ଥାନା ଷ୍ଟାଫ୍ ଆସିକି, ସାର୍ ଆସିକି ଆମକୁ
ଆପଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ସାର୍ ଏଇଠି ଯେ ଆମେ ଏଠି ଯେତେବେଳେ ଆସିକି ପହଞ୍ଚିଲୁ, ତାର ପ୍ୟାଣ୍ଟ ସାର୍ଟ ଖୋଲିଲୁ ଯେ ଯେଉଁ ଭଳିଆ ଟାଇପ୍ର ମାଡ଼ ହେଇଛି, ତା ପିଚା, ତା ଗୋଡ଼ ତା ଭାଙ୍ଗି ଦେଇଛନ୍ତି, ଗୋଡ଼ ଇଏକୁ ପିଚା ଯେଉଁ ଭଳିଆ ମାଡ଼ ହେଇଛି, ପଛ ମୁଣ୍ଡକୁ ବି ମାଡ଼ ହେଇଛି। ମାଡ଼ ଦ୍ୱାରା ଆଜ୍ଞା ଆମ ପିଲା ଆଜି ନଷ୍ଟ ହେଇଯାଇଛି।
ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ଆଜ୍ଞା ତାଙ୍କରି ତ, ସେ ଷ୍ଟାଫ୍ ସମସ୍ତେ ବାଡ଼େଇଛନ୍ତି ଆଜ୍ଞା ଆମ ପିଲାଙ୍କୁ। ଆମେ ଛାଡ଼ିଥିଲୁ ଆମ ପିଲା ଭଲ ହେଇକି ଆସିବା ପାଇଁ, ଆମ ପିଲା ଆଜି ନାହିଁ ଆମ ପାଖରେ।
ଭାଇଙ୍କର ମଦ ନିଶା କେନ୍ଦ୍ରରେ ଆଣିକି ତାକୁ ଛାଡ଼ିଥିଲୁ। ସେ କହିଲେ ଆମକୁ ତୁମକୁ ଭଲ କରି ଛାଡ଼ିମୁ। ଆମେ ଯେତେବେଳେ ଫୋନ୍ କନୁ, କହିଲେ ଭଲ ଅଛି। ତାପରେ ଯେତେବେଳେ କହିସାରିନୁ, ତାପରେ କହିଲେ ଆଉ ତୁମର କିଛି ଦେଖାଦେଖି କରିବା ଦରକାର ନାହିଁ, ଆମେ ସବୁ ଅଛୁ, କିଛି ଭଲ ମାରଧର କିଛି ନାହିଁ, ଆମେ ସବୁଥିରେ ଇଏ କରିମୁ, ସାହାଯ୍ୟ କରୁଛୁ, କିଛି ହେବନି।
ତ ଭାଇ ଆପଣ କେତେରେ ଛାଡ଼ିଥିଲେ ଆପଣ ନିଶା କେନ୍ଦ୍ରର?
4 ତାରିଖ ସାର୍।
କେତେ ଦିନ ହେଲା ଆପଣଙ୍କର?
ଆଜି 19 ଦିନ।
ତ ଅବସ୍ଥା କ'ଣ ଭାଇଙ୍କର, କ'ଣ?
ଆମକୁ ଯେତେବେଳେ ଦେଖି କହିଲେ ଆମକୁ ଭଲ ଅଛି, ଆଉ କିଛି ତମେ ଇଏ ନେବା ଦରକାର ନାହିଁ। ଯେତେବେଳେ ଫୋନ୍ କନୁ, କହିଲେ ଭଲ ଅଛି। ଆମେ ଏଇ 8 ଦିନ ହେବ ଆସିକି ତାକୁ ପଇସା ପତ୍ର ଦେଇକି ଯାଇଥିଲୁ। ଆମକୁ ଦେଖିଲେ, କହିଲେ ଏଇ ଖାଇ ପିଇକି ଶୋଇଲେଣି। ଆମେ ଦେଖିନୁ, ଖାଇ ପିଇକି ଶୋଇଲେ। ତାପରେ ଯାଇକି CC camera ଦେଖିଲେ, ଆଉ ଆମକୁ ସେଠି ଛାଡ଼ିଲେନି, ଏଇଆ ଆଉ।
ତ ଭାଇଙ୍କର ଯୋଉ ଅବସ୍ଥା କ'ଣ ଥିଲା?
ଭଲ ଥିଲା, କହିଲେ ଭଲ ପୋଜିସନକୁ ଆଇଲେଣି, ତମର କିଛି ଅସୁବିଧା ନାହିଁ, ଏଇରକମ କହିଲେ। ଆମେ ରହିନୁ ଚୁପିନା। ଆଜି ଫୋନ୍ କଲାବେଳକୁ ସେ ଫୋନ୍ କଲେ ଆଉ ତମର ନିମୋନିଆ ଜ୍ୱର ହେଇଛି, ତମେ ଆସନ୍ତୁ। କହିଲେ ଆମେ ମେଡ଼ିକାଲ ନେଇକି ଯାଉଛୁ, ମେଡ଼ିକାଲ ପାଖରେ ହେଇଛନ୍ତି, ତମକୁ ନେଇକି ଯାଉଛୁ, ଦେଖା କରିବୁ।
କ'ଣ ଭାବୁଛନ୍ତି କେମିତି?
ତାପରେ ବାଡ଼େଇ ମାରି ଦେଇଛନ୍ତି ସାର୍।
ତ ଭାଇଙ୍କର ବାସ୍ତବ ଦେଖିଲୁ, ପଛର ପିଚାରେ ଫଳ ଫଳ ମାଉଁସ ପଳେଇଛି।
ହଁ।
କିଏ ବାଡ଼େଇଛି କେମିତି ଆପଣ ଜାଣିଛନ୍ତି?
ସେମାନେ ବାଡ଼େଇଛନ୍ତି, ଯେଉଁମାନେ ଆଣିଛନ୍ତି ନିଶା କେନ୍ଦ୍ରକୁ।